7 ନମ୍ବର ୱାର୍ଡରେ ବିଜେଡିକୁ ଝଟକା ଦେଲା ସ୍ୱାଧୀନ ପ୍ରାର୍ଥୀ। ବିଜୟର ଧ୍ୱଜ ଉଡ଼ାଇଲେ ଅଶୋକ କୁମାର ଦାସ। ଦାସନଗର ପୌର ନିର୍ବାଚନ ଶେଷ ହେବା ପରେ ଆଜି ଥିଲା ଭୋଟ ଗଣତି। ଆଜି 7 ନମ୍ବର ୱାର୍ଡରେ ବାଜିମାତ କରିଛି ସ୍ୱାଧୀନ ପ୍ରାର୍ଥୀ।
ନମସ୍କାର, ମୁଁ ସିଦ୍ଧାନ୍ତ ପୂଜାରୀ ସାନୁ। ଆଜି ଆମେ ଯେଉଁ ଲଢ଼େଇ କରି ଆମ ସ୍ୱାଭିମାନ ରକ୍ଷା କରିବା ପାଇଁ, ଆମ ୱାର୍ଡ଼ ଯେଉଁ ବିଗତ ଦିନରେ ବହୁତ ଅଣଦେଖା ହେଇକି ରହିଥିଲା, ଆଜି ଆମେ ଲଢ଼େଇ କରି ଆମ ଭାଇକି ଆମେ ଜିତେଇକି ଆଣିଛୁ। ଆଉ ମୁଁ ସମସ୍ତ ଗଣମାଧ୍ୟମ ଆଗରେ ମୁଁ ଏହା ପ୍ରତିଶ୍ରୁତି ଦେବି ମୋ ଭାଇ ତରଫରୁ, ଆମ ୱାର୍ଡ଼କୁ ଆମେ ସବୁଠାରୁ ଶ୍ରେଷ୍ଠ ୱାର୍ଡ଼ କରିକି ଦେଖିବୁ ଆଗାମୀ 5 ବର୍ଷ ପରେ। ଏ ପ୍ରତିଶ୍ରୁତି, ଏ ପ୍ରତିଜ୍ଞା ଆମେ କରୁଛୁ। ଏ ପ୍ରତିଶ୍ରୁତି, ପ୍ରତିଜ୍ଞା ଆମେ ଆମ ୱାର୍ଡ଼ ବାସିନ୍ଦାଙ୍କର ସାହାଯ୍ୟ ସହମତରେ ଆମେ ଆଜି ଯେଉଁ ବିଜୟ ଲାଭ କରୁଛୁ, ଇଏ କେବଳ ଆମ ବିଜୟ ନୁହଁ, ଇଏ ଆମର ସମସ୍ତ 1233 ଖଣ୍ଡ ଭୋଟରଙ୍କର ଇଏ ହେଉଛି ବିଜୟ। ଇଏ କେବଳ ଅଶୋକ ଦାସର ନୁହଁ, ଇଏ କେବଳ ସିଦ୍ଧାନ୍ତ ପୂଜାରୀ। ତେଣୁକରି ଏ ୱାର୍ଡ଼ର ସମସ୍ତ କାମ ଆମେ ଆଜି ପ୍ରତିଜ୍ଞା କରୁଛୁ, ସମସ୍ତ କାମ ଠିକ ଟାଇମରେ ସବୁବେଳେ ସବୁ। ଧନ୍ୟବାଦ। ଆଉ ଗୋଟେ କଥା ମୁଁ କହି ରଖୁଛି, ଏ ୱାର୍ଡରେ ମାଟିର ପୁଅ, ଏ ଲଢୁଆ ମାଟିର ପୁଅ ଜିତିଛି, ସେଥିପାଇଁ ଆମେ ଆଜି ବହୁତ ଗର୍ବିତ ଆଉ ଆମେ ବହୁତ ଉତ୍ସାହିତ ଅଛୁ। ଆଗାମୀ ଦିନରେ ଆମର ଲକ୍ଷ୍ୟ ଏ ୱାର୍ଡକୁ ନେଇ ଅନେକ ଅଛି। ଆଗାମୀ ଆଗକୁ ଆମେ ନେଇକି ଆମର ଆଜି ମୁଁ ଆଉ ଗୋଟେ କଥା କହି ରଖେ କି ଆମ ୱାର୍ଡର 1233 ଭୋଟର ନ୍ୟାୟକୁ ବାଛିଛନ୍ତି, ଅନ୍ୟାୟ ସତ୍ୟକୁ ବାଛିଛନ୍ତି, ଧର୍ମକୁ ବାଛିଛନ୍ତି। ଏଠି ଅନ୍ୟାୟ ଅନୀତିର ପ୍ରଶ୍ନ ଦେଇନାହାନ୍ତି। ସେମାନେ ଯୋଉ ଭାବିଥିଲେ ଆମେ ଆସି ଏଠି ଡରେଇ ଧମକେଇ ଭୋଟ ନେବୁ, ସେମାନେ ଯୋଉ ଭାବିଥିଲେ ଆମେ ଆସି ଏଠି ଡରେଇ ଧମକେଇ ଭୋଟ ନେବୁ, କିନ୍ତୁ ସେ ରାଜନୀତି ଏଠି ଚଳିବନି। ଏଠି କେବଳ ମାଟିର ପୁଅର ସ୍ୱାଭିମାନ, ମାଟିର ପୁଅର ତାକତ ଆମେ ଦେଖେଇବୁ। ଧନ୍ୟବାଦ।
ଘରେ ଘରେ ଛତା ଚିହ୍ନକୁ ଆଦରି ନେଇଛନ୍ତି ଭୋଟରମାନେ। ଏ ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛତା ଚିହ୍ନରେ ଅଶୋକ କୁମାର ଦାସ 329 ଖଣ୍ଡ ଭୋଟ ପାଇବା ବେଳେ ବିଜେଡି ପକ୍ଷରୁ ପ୍ରମୋଦ କୁମାର ରାଉତ 293 ଭୋଟ ପାଇଥିଲେ। ଶ୍ରୀ ଦାସ ଶ୍ରୀ ରାଉତଙ୍କୁ 37 ଖଣ୍ଡ ଭୋଟରେ ଆଗେଇ ବିଜୟ ଲାଭ କରିଥିଲେ। ଆଗାମୀ ଦିନରେ ୱାର୍ଡର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସମସ୍ତ ପୂର୍ଣ୍ଣ ସହଯୋଗ ରହିବା ସହ ଏ ବିଜୟର ଶ୍ରେୟ ସମସ୍ତ ୱାର୍ଡବାସୀଙ୍କୁ ଦେଇଛନ୍ତି।
ସ୍ୱାଧୀନ ପ୍ରାର୍ଥୀରେ ବିଜୟ ଲାଭ କରୁଛନ୍ତି ଆପଣ, ମାନେ କେତେ ଖୁସି ଅଛନ୍ତି ଆଉ କାହାକୁ ଏ ଶ୍ରେୟ ଦେବେ?
ମୁଁ ମୋ ଖୁସି ମୋର ନୁହେଁ, ଏଇଟା ମୋ ୱାର୍ଡ଼ବାସୀଙ୍କର। ଏ ୱାର୍ଡ଼ବାସୀଙ୍କୁ ମୁଁ ବହୁତ ସମ୍ମାନ ଦେଉଛି ଓ ନମସ୍କାର କରୁଛି। ସେମାନେ ମୋତେ ବିପୁଳ ସଂଖ୍ୟାରେ ଜିତେଇଥିବାରୁ ମୁଁ ତାଙ୍କ ପାଇଁ ଖୁସି। ଆଜି ଏ ୱାର୍ଡ଼ବାସୀଙ୍କ ପାଇଁ ମୁଁ ଏଠି ଜିତିକି ଏ ସ୍ଥାନରେ ଛିଡ଼ା ହୋଇଅଛି। ୱାର୍ଡ଼ବାସୀ ମୋତେ ଜିତେଇକି ଏଠିକି ଆଣିଥିବାରୁ, ଏ ସ୍ଥାନରେ ଛିଡ଼ା କରିଥିବାରୁ ମୋ ୱାର୍ଡ଼ବାସୀଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି।
ମହଲ।
କେତେ ଖୁସି ଅଛନ୍ତି ଆପଣ ବର୍ତ୍ତମାନ?
ମୋ ପୁଅ ଜିତିଛି, ବହୁତ ଖୁସି ଅଛି। ମୋ ପୁଅ 2 ଥର ହାରିଗଲା। ମୁଁ ସମସ୍ତଙ୍କୁ ଭିକ ମାଗିକି ଜିତାଇଛି। ଅଶୋକ ଦାସ ଜିନ୍ଦାବାଦ, ଅଶୋକ ଦାସ ଜିନ୍ଦାବାଦ।
ଅନ୍ୟପଟେ କର୍ମକର୍ତ୍ତାମାନେ ଏହା ମାଟି ପୁଅର ଜୟ, ଏହା ଧର୍ମର ଜୟ, ଏହା ଏକ ସ୍ୱାଭିମାନର ବିଜୟ ବୋଲି କୁହାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୁଁ ଆଜି ବହୁତ ଖୁସି ଅଛି ସେଥିପାଇଁ ଯେ ଏ ଯେଉଁ ୱାର୍ଡ଼ରେ ଜନସାଧାରଣ ଆଜି ଯେଉଁ ମାତ୍ରାରେ ଆମକୁ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୋର ବିଶ୍ୱାସ ଆଗକୁ ବହୁତ ଭଲ କାମ କରିବ, ଆମମାନଙ୍କ ସାଙ୍ଗରେ ଅଛି, ଆଗକୁ ମଧ୍ୟ ରହିବ। ୱାର୍ଡ଼ବାସୀଙ୍କ ସେବାରେ ସେ ନିଜକୁ ନିୟୋଜିତ କରିବ।
କରିଛନ୍ତି ଠିକ୍, କିନ୍ତୁ ଆମେ ବିଜୟ ଲାଭ କରିନୁ। ଏଇଟା ଆମର ମାଟିର ମାଆକୁ, ମାଟିର ପୁଅକୁ ଜିତେଇଛନ୍ତି, ସେତିକି ଆମର କୃତଜ୍ଞତା। ଯେ ଆମେ ଜିତେନୁ, ସେ ମାଟିର ପୁଅକୁ ଜିତେଇଛନ୍ତି, ମା ଭଉଣୀ, ମା ମାଉସୀମାନେ ଜିତେଇଛନ୍ତି, ସେତିକି ଆମର ଧନ୍ୟବାଦ। ଏତିକି କରି ଆମେ ୱାର୍ଡ଼ରେ କାମ କରିବୁ, କାମ କରିକି ଦେଖେଇବୁ। ଆମେ ପଇସା ଲୋଭି ନୁହଁ, କାହାକୁ ଅନ୍ୟାୟ କରିବୁନୁ, କାହା ବିରୁଦ୍ଧରେ ଯିବୁନୁ। ଆମେ ମାଟିର ପୁଅ ଯେତେବେଳେ ଗାଁବାସୀ ଆମକୁ ଡାକିବେ, ସେଇ ମୁହୂର୍ତ୍ତରେ, ସବୁ ମୁହୂର୍ତ୍ତରେ ଯାଇକି ତାଙ୍କ କତିରେ ପହଞ୍ଚି ପାରିବୁ।